ଆରମ୍ଭରୁ ଲୁଚକାଳି ଆସିଲାନି ମୌସୁମୀ। ମେ 27ରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଆଇଏମ୍ଡି, ହେଲେ ଆସିନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ମୌସୁମୀ ଆସିବାରେ ବିଶେଷ ବିଳମ୍ବ ହୋଇ ନପାରେ, 2-3 ଦିନ ଭିତରେ ମୌସୁମୀ କେରଳ ଛୁଇଁପାରେ ବୋଲି କହିଛି ଆଇଏମ୍ଡି। ପାଖାପାଖି 6 ଦିନ ଧରି ସ୍ଥିର ହେବା ପରେ ଏବେ ମୌସୁମୀ ସକ୍ରିୟ ହୋଇ ଶ୍ରୀଲଙ୍କା ଛୁଇଁଛି। ଖୁବ୍ଶୀଘ୍ର ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଳଦ୍ୱୀପ, ଲାକ୍ଷାଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ ଏବଂ କମୋରିନ୍ ଅଞ୍ଚଳର କିଛି ଅଞ୍ଚଳରେ ପହଞ୍ଚିବ। ଏବେ କେରଳ ଉପକୂଳ କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିପାରୁନାହିଁ। ସାମୟିକ ଭାବେ ମେ 31 ଏବଂ ଜୁନ୍ 1ରେ ଉପକୂଳରେ କିଛି ବର୍ଷା ବଢ଼ିବ ଏବଂ ତାପରେ ପୁଣି କମିଯିବ। ଏଣୁ ପ୍ରାଥମିକ ଅବସ୍ଥାରେ କମ୍ସେ କମ୍ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅଧିକ ବର୍ଷା ନାହିଁ। ପୂର୍ବ ବଙ୍ଗୋପସାଗରରେ ମୌସୁମୀ ଗତ 10 ଦିନ ହେଲା ସକ୍ରିୟ ରହିଛି। ଏହା ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ଫଳରେ ମିଆଁମାର, ଥାଇଲାଣ୍ଡ ସମେତ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ଜାରି ରହିବ। ଜୁନ୍ 10 ପୂର୍ବରୁ ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧରୁ ଯେଉଁ ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବିତ ହୁଏ, ତାହା କମ୍ ରହିଛି। ବଙ୍ଗୋପସାଗର କିମ୍ବା ଆରବ ସାଗରରେ କୌଣସି ଲଘୁଚାପ ନାହିଁ। ସେପଟେ ବର୍ତ୍ତମାନ ଉତ୍ତର ପଶ୍ଚିମ ବାୟୁ ରାଜ୍ୟକୁ ପ୍ରବେଶ କରିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆରମ୍ଭରୁ ଲୁଚକାଳି ଖେଳ ଦେଖିବାକୁ ମିଳିଛି, ମୌସୁମୀ ଆସିନାହିଁ। ଯେଉଁ ଆକଳନ କରାଯାଇଥିଲା ମେ 27ରେ କେରଳ ଛୁଇଁବା ନେଇ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ତାହା ଫେଲ୍ ମାରିଛି। ବର୍ତ୍ତମାନର ଆପଣଙ୍କର ଆକଳନ କ'ଣ? କେବେ ମୌସୁମୀ ଆସିବ ବୋଲି ପୂର୍ବାନୁମାନ କରାଯାଇପାରେ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆମର ତ 27 ତାରିଖ ଯୋଉ ଡେଟ୍ ଥିଲା, 27 ତାରିଖ plus or minus 4 days ଥିଲା, ମାନେ 23ରୁ ନେଇକି 1 ଜୁନ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଯାହା ଯୋଉ ଫିଚର ସବୁ ଆସୁଛି, ସେଥିରୁ ଜଣା ପଡୁଛି ଯେ ଅନସେଟ ତ ହେଇଯିବ 29ରୁ, ଆପଣ 30ରୁ 1 ଜୁନ, ମେ 30ରୁ 1 ଜୁନ ଭିତରେ ଅନସେଟ ହେଇଯିବାର ବହୁତ ଚାନ୍ସେସ୍ ରହୁଛି। କିନ୍ତୁ ତାପରେ ତାର ଟିକେ ପ୍ରୋଗ୍ରେସ ପାଥରେ ଅସୁବିଧା ରହୁଛି, କାରଣ ବର୍ତ୍ତମାନ ଆପଣ ଯୋଉ ଉତ୍ତର ପଶ୍ଚିମ ବାୟୁ ବହୁତ ପ୍ରବେଶ କରୁଛି, ଆଉ ଯାହା ଆପଣ ବର୍ତ୍ତମାନ କହିଲେ ଯେ ଆମେ ଗୋଟେ ହିଟ୍ କଣ୍ଡିସନରେ ରହିବା ଅପ୍ ଟୁ ଜୁନ 10 ତାରିଖ ପର୍ଯ୍ୟନ୍ତ। ତେଣୁ ପ୍ରୋଗ୍ରେସଟା ଆଉ ତାର ଯୋଉ ରେନଫଲ ଆକ୍ଟିଭିଟିଟା ଲାଗୁଛି 10 ତାରିଖ ପରେ ଟିକେ ବେଶୀ ସ୍ପ୍ରେଡ ହବ। ନହେଲେ ବର୍ତ୍ତମାନ ଗୋଟେ ୱିକ୍ ଅନସେଟ ହେଇଯିବ ଜୁନ 1 ସୁଦ୍ଧା। ତାପରେ ତାର ଯୋଉ ପ୍ରୋଗ୍ରେସ ପାଥଟା ରହୁଛି, ସେ ମୋଷ୍ଟଲି ଆପଣଙ୍କର କେରଲା, ତାମିଲନାଡୁ ସେଇ ରିଜନରେ ରହୁଛି, ସେ ଆଗକୁ ବଢି ପାରୁନି। ତେଣୁ ଆଗକୁ ତାକୁ ବଢିବା ପାଇଁ ହେଲେ ଆପଣଙ୍କୁ ଯୋଉ ପଶ୍ଚିମା ବାୟୁର ପ୍ରଭାବଟା କମିବାକୁ ପଡିବ, ଯୋଉଟା ଲାଗୁଛି 10 ତାରିଖ ପରେ ଟିକେ କମିବ, ତାପରେ ତାର ପ୍ରୋଗ୍ରେସ ପାଥଟା ବଢିବ, ଯାହା ଫଳରେ କି ଆମର ଯୋଉ Central India, East Coast India ଟିକେ ଟିକେ ବର୍ଷା ପାଇବା ଆରମ୍ଭ କରିବେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆପଣ ଯୋଉ କଥା କହୁଛନ୍ତି ଯେ ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ଖରା ହେବ? ହାଏଷ୍ଟ ଟେମ୍ପରେଚର କେତେ ଯାଇପାରେ?
ହଁ, ଆମର ବର୍ତ୍ତମାନ ଆମେ ଖରା ରିଜିମରେ ଯାଉଛୁ। ଆଜି 28 ତାରିଖ ହେଇଗଲା, 30 ତାରିଖରୁ ବେଶୀ ଖରା ହବ। 30ରୁ ଯୋଉ 6-7 ପିରିୟଡ ରହୁଛି, ସେଇଟା ବେଶୀ ଇଣ୍ଟେନ୍ସ ଖରା ହେଲା ଭଳିଆ ଲାଗୁଛି। ଓଭରଅଲ ଓଡିଶା ଆପଣଙ୍କର ତାତି କଣ୍ଡିସନ ରହିବ। ପଶ୍ଚିମ ଓଡିଶାରେ ଟିକେ ବେଶୀ ରହିବ, ଆପଣ ନେଇକି ଚାଲନ୍ତୁ 40ରୁ 43 ପର୍ଯ୍ୟନ୍ତ। କୋଷ୍ଟାଲ ଓଡିଶାରେ 37ରୁ 40 ପର୍ଯ୍ୟନ୍ତ ରହିପାରେ ଟେମ୍ପରେଚର, କିନ୍ତୁ କୋଷ୍ଟାଲ ଓଡିଶାରେ ଏଇ ଯୋଉ ଗୁଳୁଗୁଳି ସମସ୍ୟାଟା ବେଶୀ ରହିବ। ଆଉ ଏ ପରିସ୍ଥିତି ଲାଗୁଛି 10 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖରୁ ରିଡ୍ୟୁସ ହବା ଆରମ୍ଭ ହବ, କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ତାପରେ ଯେତେବେଳେ ମନସୁନର ଫାର୍ଷ୍ଟ ଆୱାର ହବ, ତାପରେ ସେ ରିଡ୍ୟୁସ ହବ।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗୁପଚୁପ।